ସନ୍ଧ୍ୟାବେଳେ ଅଫିସରୁ ଫେରିଲା ବେଳକୁ କିଛିଟା ଫ୍ରୁଟ୍ସ ନେଇକି ଆସିଥିଲି। ସବୁଠୁ ଫାଷ୍ଟ ଅମୃତଭଣ୍ଡା, ତାପରେ ତରଭୁଜ, ତାପରେ କଦଳୀ ଆଣ୍ଡ ଦେନ୍ ଆପେଲ। ଆଜି ଆମ ଘର ଓନରଙ୍କର 74ତମ ବାର୍ଥଡେ ଥିଲା ଆଉ ସେଥିପାଇଁ ବହୁତ ଦୂରରେ ରହିକି ବି ତାଙ୍କ ନାତୁଣୀ ତାଙ୍କ ପାଇଁ କେକ୍ର ଆରେଞ୍ଜମେଣ୍ଟ କରିଛନ୍ତି। କେବଳ ସେତିକି ନୁହଁ, ନାତୁଣୀ ତାଙ୍କ ଜେଜେମାଙ୍କ ପାଇଁ ଗୋଟେ ସୁନ୍ଦର ଶାଢୀ ଗିଫ୍ଟ କରିଥିଲେ, ଯାହାକୁ ପିନ୍ଧିକି ସେ କେକ୍ କାଟିଲେ। ଆଉ ଭିଡିଓ କଲରେ ଥିଲେ ତାଙ୍କର ସବୁ ନାତି ନାତୁଣୀ, ବୋହୂ। ପରିବାରରେ ସ୍ନେହ ଥିଲେ ଆଉ ପରସ୍ପରଙ୍କ ପାଇଁ କିଛି ଭଲ କରିବାର ଇଚ୍ଛା ଥିଲେ ଦୂରତା ବି ତା ସାମ୍ନାରେ ହାର ମାନିଯାଏ। ତା ପରଦିନ ମୁଁ ଆଉ ଲଞ୍ଚ ବ୍ରେକଫାଷ୍ଟର ବେଶୀ କିଛି ପ୍ରିପାରେସନ କରିନଥିଲି, କାରଣ ମତେ ସେଦିନ ଭାତ ଆଉ ରୁଟି ଖାଇବାର ନଥିଲା। ଦିନଟା ଷ୍ଟାର୍ଟ ହେଇଗଲା ପଇଡ଼ ପାଣିରୁ। ଦେନ୍ ତାପରେ ଅମୃତଭଣ୍ଡା କାଟିକି ନେଇଥିଲି ବ୍ରେକଫାଷ୍ଟ ପାଇଁ। ଲଞ୍ଚରେ ମୁଁ ଗୋଟେ ସୁନ୍ଦର ସେକ୍ ନେଇକି ଯାଇଥିଲି, ଯାହାର ଟେଷ୍ଟ ବହୁତ ହି ବଢିଆ ହେଇଥିଲା। ତା ପାଇଁ ଦରକାର ଅଛି ଗୋଟେ କଦଳୀ, ଗୋଟେ ଛୋଟ ଆପଲ୍, ଓଟ୍ସ କିଛିଟା ଆଉ ତା ସହିତ କ୍ଷୀର। ଆପଲର ଚୋପା ଛଡ଼େଇକି ପକେଇଦେଲି, କଦଳୀର ଚୋପା ଛଡ଼େଇକି ପକେଇଦେଲି ଅବଭିୟସଲି। ତାପରେ ଓଟ୍ସ ଆଉ କ୍ଷୀରକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି। ଏଥିରେ ମୁଁ କାକାଓ ପାଉଡର ପକେଇଥିଲି, କୋକୋଆ ନୁହଁ। କୋକୋଆଟା ହେଉଛି ରିଫାଇଣ୍ଡ ଆଉ ଅନରିଫାଇଣ୍ଡଟା ହେଉଛି କାକାଓ ପାଉଡର। କାକାଓ ପାଉଡରକୁ ପକେଇ ତାକୁ ଗ୍ରାଇଣ୍ଡ କରିଦେଲି। ଆପଣମାନେ ଚାହିଁଲେ ଏଥିରେ ଚିନି କିମ୍ବା ଗୁଡ଼ ବି ପକେଇ ପାରିବେ, ବଟ୍ ମୋତେ ତ ବିନା ଚିନିରେ ବହୁତ ହି ଟେଷ୍ଟି ଲାଗେ। ତା ସହିତ ମୁଁ ନେଇଥିଲି ଖିସମିସ୍ ଆଉ ଆଲମଣ୍ଡସ୍, ତାକୁ ଭିଜେଇକି। ତ ଏଇଟା ହେଉଛି ଆଜି ଦିନ ସାରାର ମୋର ଖାଇବା। ଏମିତି ଖାଇବା ପିଇବା ବାଲା ଓଷା ତ ଆମକୁ କହିଲେ ଆମେ ଡେଲି କରିବୁ। ଏମିତି କିଛି ଚିନ୍ତା କଲେ କି ମୋର ବ୍ଲଗଟିକୁ ଦେଖିକି? ଦେଖନ୍ତୁ, ଓଷା ବାର ବ୍ରତ ତ ସମସ୍ତେ ନିଜର କାପାବିଲିଟି ଅନୁଯାୟୀ କରନ୍ତି, କିନ୍ତୁ ଆଉ କାହାର କାପାବିଲିଟିଜକୁ ଦେଖିକି ଯଦି ଆମେ କ୍ରିଟିସାଇଜ କରନ୍ତି ନା, ତାହେଲେ ଆମ ବ୍ରତ ଫଳପ୍ରଦ ହୁଏ ନା।